ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ରନି ବ୍ଲଗ୍ସକୁ। ଆଉ ଆଜିର ବ୍ଲଗ୍ ହେଉଛି, ଆମେ ଯାଉଛୁ ମିନି କେଦାରନାଥ। ଆଉ ମିନି କେଦାରନାଥ ହେଉଛି ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆଉ ଆମ ପାର୍ଟି ସେଠି ପାଖାପାଖି ପଡ଼ିଛି, ତ ଆମେ ଯିବୁ। ତିନି ଜଣ ବାହାରିଛୁ, ଚାଲି ଚାଲି ଯିବୁ। ଦେଖାଯାଉ କ'ଣ ହେଉଛି। ଚାଲ, ମିନି କେଦାରନାଥ ବୁଲିଯିବା। ତିନି ଜଣ ବାହାରି ପଡ଼ିଲୁ ମିନି କେଦାରନାଥ। ଚାଲ, ମିନି କେଦାରନାଥ ପହଞ୍ଚିଲା ପରେ ସେଠି ଦେଖିବା କ'ଣ ହେଉଛି। ଚାଲ, ମିନିମମ୍ 1 କିଲୋମିଟର ପରେ ପଳେଇ ଆସିଲୁଣି, କିନ୍ତୁ ଖରାଟା ବହୁତ ଜୋର ହେଉଛି, ଯାହାକି ଚାହିଁ ହେଉନି। ଜଣକୁ ଆମେ ଲିଫ୍ଟ ମାଗିକି ପଠେଇ ଦେଇଛୁ, ଆଉ ଦୁଇ ଜଣ ଅଛୁ ଆମେ। କେମିତି ଯିବା ସେଇଟା ଜାଣିନେ, ଦେଖାଯିବ କ'ଣ ହେଉଛି। ବାବାଙ୍କ ଡୋରି ଲାଗିଛି ତ ଆମେ ଯିବୁ। ଆଉ ଫାଇନାଲ୍, ହର ହର ମହାଦେବ। ତ ଆମେ ଚାଲି ଚାଲି ଆସିଲୁ, ଭାଇ ଜଣେ ଆମକୁ ଦେଖାହେଲେ, ଆମକୁ ଲିଫ୍ଟ ବି ଦେଲେ ଆଉ ଆମେ ଗାଡ଼ିରେ ବସିଯାଇଛୁ। ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି? ଆଉ ଯିଏ ବି ମିନି କେଦାରନାଥ ଆସିବା ପାଇଁ ଚାହୁଁଛନ୍ତି, ତ ଯାଜପୁର ଛତିଆ ପାଖରୁ ଅଳ୍ପ ବାଟ ହେବ, ତ ଆସିପାରିବେ। ଆଉ ଏ ଭାଇ ଯେଉଁ ଆମକୁ ନେଇକି ଯାଉଛନ୍ତି, ସେ ତାଙ୍କ ଘର ବି ପୁରା ପାଖରେ, ସେ ପୁରା ମନ୍ଦିର ପାଖରେ ନେଇକି ଛାଡ଼ିଦେବେ କହିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆସନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମନ ମନ ପୂରଣ ହେବ। ଆସନ୍ତୁ। ଭାଇ ଆମର ଆଜି କହୁଛନ୍ତି କି ଯେ ବହୁତ ଭିଡ଼ ହେଇଛି ଆଉ ଧୀରେ ଧୀରେ ଭିଡ଼ ବି ବଢ଼ୁଛି। ମନ୍ଦିର ନୂଆ ପ୍ରତିଷ୍ଠା ହେଇଛି, ଯାହା ହଉ ଖୁସି ଲାଗୁଛି ଆମ ଓଡ଼ିଶାର ମିନି କେଦାରନାଥ।
ମିନିମମ୍ 15,000 ଟଙ୍କା କେଦାରନାଥ।
ତ ପୁରା ରୋଡ଼ରୁ ଦେଖିପାରୁଥିବେ, ପୁରା ଆମେ ରାସ୍ତାରେ ଅଛୁ, ପୁରା ରୋଡ଼ରେ ପୁରା ବାବା ଦେଖାଯାଉଛି। ଆଉ ଚାଲ ଦେଖିବା ଭିତରକୁ ଯାଇ କ'ଣ ହେଉଛି। ଆମେ ବି ନୂଆ। ଏଇଟା ହେଉଛି ଆମର ମିନି କେଦାରନାଥ ଜଗତେଶ୍ୱର ଧାମ। ଚାଲ, ଏବେ ମିନି କେଦାରନାଥକୁ ଏବେ ଇଏ କରିବା। ଆଣ ଭୋଗ, ଆଣ ଭୋଗ ଆଣ।
ନେଇକି ଯା, ଆସେ ଆଇଲେ ଦେବି ହେଲା। ଦବନି ତ? ଆଜି ବସେଇବନି ତ? ତାହେଲେ ଆଉ କିଛି ମାଗିବନି, ସରିଲା, ଲାଷ୍ଟ ଫାଇନାଲ।
ଭୋଗ କେତେ?
କହୁନୁ କହ, ଭୋଗ ମାନେ ଆମକୁ ଗୋଟେ ଭୋଗ ଦେଇଦେବେ, ଦୁଇଟା ଦେଇଦେବ।
ନଡ଼ିଆ ଗୋଟେ। ଭୋଗ ଦୀପ। ଦୀପ ତିନିଟା ଦିଅ।
ଦୀପ ତିନିଟା।
ହଁ, ତିନିଟା।
ସୁତନ ଦୁଇଟା। ହଁ, ତାଙ୍କୁ ଖୋଲି ଦେଇଛୁ। ଗୋଟେ ନା ଦୁଇଟା?
କେତେ ଲମ୍ବା ଅଛି? ଡବଲ ଗୋଟେ ଗୋଟେ।
ହଁ, ଆମେ ତିନି ଜଣ ଆସିଛୁ, ତିନି ଜଣଙ୍କର 160। ଭାଇ, ପୁରା କେମିତି ଲାଗୁଛି ଭାଇ? ଖୁସି ତ? ଅଛନ୍ତି ଏଠି ବଜରଙ୍ଗବଲି। ଏଇପଟେ ପଳେଇ ଆସିଲି, ଦେଖିଦେବେ ଯାଉଛି ବଜରଙ୍ଗବଲି। ଆମର ଭାଇ ଆମର ମୁଣ୍ଡିଆ ମାରୁଛନ୍ତି। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗଣପତି ବାବା ବି ଅଛନ୍ତି। ଏଠି ଛିଡ଼ା ହେଲେ ପୁରା ଏଣ୍ଟାଟା ଦେଖାଯିବ। ହଁ, ଯାଉଛି। ହଁ, ଏଇନା ଆମର ବାପା ଦୀପ ଲଗେଇବ।
ସେଠି ସେପଟକୁ ଯାଏ, ମୁଁ ଇଆଡ଼େ ଉପରକୁ ଯାଇଥିଲି।
ତମେ ଦୁଇ ଜଣ ଲଗେଇ ସାର ଆଗେ, ତାପରେ ମୁଁ ଲଗେଇବି। ଲଗେଇ ସାର।
ଉଦା ହେଇଯିବ, ଉଦା ହେଇଯିବ, ଜଷ୍ଟ ବୁଡ଼େଇ ଉଦା ହେଇଗଲା ପ୍ୟାଣ୍ଟଟା।
ତୋର
ଆମ ବାଇଆ କହିଲା କି ଯେ କାହାରି ଦୀପରେ ଲଗେଇବନି, ସେ ତାର ନିଜେ ତାର ଦିଆସିଲି କାଠି ଆଣି ସେ ତାର ନିଜେ ଲଗେଇବ।
ଖରା ଇଏଟା ପଡୁଛି।
ତମର ଅଭ୍ୟାସ ଅଛି। ଆମ ଏପଟେ ଦୀପ ଲଗା ବାଇଆ ଲଗେଇ ଦେଇ ସାରିଲାଣି। ଦେଖି ଆରାମସେ ଯା।
କିଶୁ, ଇଆଡ଼େ ଇଆଡ଼େ।
ଭାଇ, ବାବାଙ୍କୁ କ'ଣ ମାଗିଲୁ?
ଲଡୁ।
ଭାଇଆ, ବାବାକୁ କ'ଣ ମାଗିଲୁ?
କହିବି କହିବି, ଲାଷ୍ଟରେ କହିବି। ଆରେ, ସେ ଟାଇମର ଦେଖିଲାନି। ଧର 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 ଧର।
ବୁଲି ବୁଲି ଆସିକି ଏଇନା ଆମେ ପ୍ରସାଦ ସେବନ କରୁଛୁ। ଖରା ତ ପ୍ରବଳ ହେଇଛି। ଏ ଗଛ ମୂଳ, ଗୋଟେ ଛୋଟିଆ ଗଛ ମୂଳ ବଇଛୁ। ଆଉ ମିନି କେଦାରନାଥ ବୁଲା ସଇଲା। ଆଉ ଲାଷ୍ଟ ଥର ପାଇଁ ଦେଖିନି ମିନି କେଦାରନାଥ। ଏବେ ଚାଲ ଫେରିଯିବା ଆମେ ରୁମ୍କୁ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କିଛି ଯଦି ମୋର ଭୁଲ ରହିଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତାକୁ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।